ସହାୟତାରେ ସିଲେଇ ପ୍ରଶିକ୍ଷଣ ଶିବିରର ଉଦଯାପନ ଉତ୍ସବ ବୁଧବାର ଦିବା 12 ଘଟିକା ସମୟରେ ସାମାଜିକ ଅନୁଷ୍ଠାନ କାଷ୍ଟ ପକ୍ଷରୁ ଜାତୀୟ କୃଷି ଏବଂ ଗ୍ରାମ୍ୟ ଉନ୍ନୟନ ବ୍ୟାଙ୍କ ନାବାର୍ଡ ସହାୟତାରେ କଟକ ସଦର ବ୍ଲକ ଅନ୍ତର୍ଗତ ଝାରକଟା ପଞ୍ଚାୟତରେ ଥିବା 90 ଜଣ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ନେଇ ଆରମ୍ଭ କରାଯାଇଥିବା ଏକ ଲାଇଭଲିହୁଡ୍ ଏଣ୍ଟରପ୍ରାଇଜେସ୍ ଓ ଡେଭଲପମେଣ୍ଟ ପ୍ରୋଗ୍ରାମ LEDP ସିଲେଇ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଉଦଯାପନ ଉତ୍ସବ ଗୋବିନ୍ଦପୁରର ଶ୍ରୀକ୍ଷେତ୍ର ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ସ୍ୱୟଂ ସହାୟିକା ଗୋଷ୍ଠୀର 20 ଜଣ ମହିଳାଙ୍କୁ ତିନୋଟି ଗୋଷ୍ଠୀରେ ବିଭକ୍ତ କରି ପ୍ରତ୍ୟେକ ଗୋଷ୍ଠୀର 30 ଜଣ ମହିଳାଙ୍କୁ 15 ଦିନ ଧରି ସିଲେଇ ତାଲିମ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ମାଷ୍ଟର ଟ୍ରେନର ମମତା ରଥ, ଆସମା ବେଗମ ଏବଂ ସୁନିତା ପାଢ଼ୀଙ୍କ ନେତୃତ୍ୱରେ ମହିଳାମାନେ ପ୍ରସ୍ତୁତ କରିଥିବା ବିଭିନ୍ନ ସାୟା, ବ୍ଲାଉଜ ଓ ପେଟିକୋଟ୍, ଏମ୍ବ୍ରଏଡରୀ, ଆପ୍ଲିକ ଏବଂ ହାତରେ ପ୍ରସ୍ତୁତ ସୁନ୍ଦର ସୁନ୍ଦର ଟେବୁଲ କ୍ଲଥ୍, ଚାନ୍ଦୁଆ ଇତ୍ୟାଦିକୁ କାର୍ଯ୍ୟକ୍ରମରେ ପ୍ରଦର୍ଶନ କରାଯାଇଥିଲା। ମଞ୍ଚାସୀନ ସମସ୍ତ ଅତିଥି ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀକୁ ଉଚ୍ଚ ପ୍ରଶଂସା କରିଥିଲେ। ସମସ୍ତ 20 ଜଣ ମହିଳାଙ୍କୁ ସାର୍ଟିଫିକେଟ୍ ମଧ୍ୟ ବଣ୍ଟନ କରାଯାଇଥିଲା। କାଷ୍ଟର ସମ୍ପାଦକ ସୁଧୀର କୁମାର ରାଉତଙ୍କ ନେତୃତ୍ୱରେ ଓ ଗୌରାଙ୍ଗ ସାହୁଙ୍କ ସଂଯୋଜନାରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ସଦର ମାନ୍ୟବର ବିଧାୟକ ଚନ୍ଦ୍ରସାରଥୀ ବେହେରା, ସମ୍ମାନିତ ଅତିଥି ଭାବେ କଟକ ଜିଲ୍ଲା ନାବାର୍ଡ ମୁଖ୍ୟ DDM ଓ ପ୍ରକୃତି ପରିଡ଼ା, କଟକ ଲିଡ୍ ବ୍ୟାଙ୍କ ମ୍ୟାନେଜର ବ୍ରଜେଶ କୁମାର ବେହେରା, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ରିଜନାଲ ମ୍ୟାନେଜର ଯତୀନ୍ଦ୍ରନାଥ ଷଡ଼ଙ୍ଗୀ, ରାଜ୍ୟ ମିଶନ ଶକ୍ତି ଉପଦେଷ୍ଟା ଓ ଗୀତାଞ୍ଜଳି ବସ୍ତିଆ, ଓଡ଼ିଶା ମହିଳା କମିଶନ ପୂର୍ବତନ ସଭ୍ୟ ସ୍ନେହାଞ୍ଜଳି ମହାନ୍ତି, ବ୍ଲକ ମିଶନ ଶକ୍ତି ସଂଯୋଜକ ଶରତ କୁମାର ରାୟ ପ୍ରମୁଖ ଯୋଗ ଦେଇଥିଲେ। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ତ୍ରିନେତ୍ର ନ୍ୟୁଜ୍।
ସୁଧୀର କୁମାର ରାଉତ। ମୁଁ Centre for Assistance on Social Transformation, ଓଡ଼ିଶାର ଅଗ୍ରଣୀ ସାମାଜିକ ସଂଗଠନ କାଷ୍ଟର ମୁଁ ହେଉଛି ସମ୍ପାଦକ। 20 ବର୍ଷ ହେଲାଣି ଆମେ ବିଭିନ୍ନ ପ୍ରକାର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରୋଜେକ୍ଟ ସବୁ କାମ କରି ଆସୁଛୁ। ଆମର ଏଇ 2 ମାସ ତଳେ ମଧ୍ୟ କଣ୍ଟାପଡ଼ା ବ୍ଲକରେ ଆମେ ଗୋଟେ କଏରର କରିଥିଲୁ ନଡ଼ିଆ କତାର, ବହୁତ ଭାଇମାନେ ବି ଯାଇଥିଲେ। ଏବେ ଆମେ ସଦର ବ୍ଲକ ଅଣ୍ଡରରେ ଆପଣଙ୍କର ଝାରକଟା ଜିପି ଗ୍ରାମ ପଞ୍ଚାୟତରେ ଆମେ ଆରମ୍ଭ କରିଛୁ petticoat making, embroidery and patchwork, ଯାହାକୁ ଆମେ ଟେଲରିଂ ୟୁନିଟ୍ ବୋଲି କହୁଛୁ। ପ୍ରାୟ 30 ଜଣ ଗୋଟେ ଗୋଟେ ଗ୍ରୁପରେ ଡିଭାଇଡ୍ କରିକି 90 ଜଣ ମାଆମାନଙ୍କୁ ନେଇକି 15 ଦିନ ଲେଖା ପାଖାପାଖି 45 ଡେଜ୍ର ଟ୍ରେନିଂ ଆମେ କରିଛୁ। ଟ୍ରେନିଂ କଲା ପରେ ମାଆମାନେ ଯେଉଁ ଉତ୍ପାଦନ ସବୁ କରିଛନ୍ତି, ଆପଣଙ୍କର ସାୟା ହଉ, ବ୍ଲାଉଜ ହଉ ବା ପେଟିକୋଟ୍ ମେକିଂ ହଉ, ଆପଣଙ୍କର ବିଭିନ୍ନ ପ୍ରକାର ଚାନ୍ଦୁଆ, ହାତ କାରିଗରୀ କାମ ମଧ୍ୟ କରିଛନ୍ତି, ଯାହାକୁ ଆମେ ଡିସପ୍ଲେ ମଧ୍ୟ କରୁଛୁ ଏଠି। ଆମର ଲକ୍ଷ୍ୟ ରହୁଛି କାଷ୍ଟର ଯେ ବାସ୍ତବିକ ଆମେ ଲାଇଭଲିହୁଡ୍ ପ୍ରୋଗ୍ରାମ ଦେବୁ, ଯେ ଜୀବନ ଜୀବିକା ପାଇଁ ମଣିଷ ତ ସଂଘର୍ଷ କରୁଛି। ତାପରେ କରୋନା ପରେ ଅନେକ ସମୟରେ ବହୁତ ଲୋକମାନଙ୍କର ଆର୍ଥିକ ମାନଦଣ୍ଡ ଭାଙ୍ଗି ଯାଇଛି। ତେଣୁ ଆମର ଲକ୍ଷ୍ୟ ହେଉଛି ଗ୍ରାମାଞ୍ଚଳରୁ, ତୃଣମୂଳ ସ୍ତରରୁ ଯେଉଁ ମାଆମାନେ ଅଛନ୍ତି, ସେମାନେ ତାଙ୍କ ପରିବାରକୁ ସମୟ ଦେଇ ତା ସହିତ କିଛି କିଛି ସମୟ କାଢ଼ି ସେମାନେ ଏ ଆର୍ଥିକ ଉନ୍ନତି କେମିତି ତାଙ୍କର ପ୍ରଗତି ହେଇପାରିବ, ତେଣୁ ସେଥିପାଇଁ ଆମେ ବିଭିନ୍ନ ପ୍ରକାର ଟ୍ରେନିଂ ମଧ୍ୟ କରୁଛୁ।
ବଟ୍ ଯେଉଁଟା ସବସିଡି ଲିଙ୍କ ସ୍କିମ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଥାଏ, ଥ୍ରୁ ନାବାର୍ଡ ଆସେ। ଏମାନେ ନର୍ମାଲ SHG loan ଏମାନେ ନେଇପାରିବେ। ଆଉ ଯେହେତୁ ଏମାନେ ଗୋଟେ ଗୋଟେ ସ୍ମଲ୍ ସ୍କେଲ୍ ୟୁନିଟ୍, ଏମାନେ ମାଇକ୍ରୋ ୟୁନିଟ୍ସରେ ବି ଆସିବେ, MSME loan avail କରିପାରିବେ। ତ ବିଭିନ୍ନ ସ୍କିମ୍ସ ଅଛି ସରକାରଙ୍କର, ଯେଉଁଟାକି ନାବାର୍ଡ ଫ୍ୟାସିଲିଟେଟ୍ କରାଇବ। ଇଣ୍ଡିଭିଜୁଆଲଙ୍କ ପାଇଁ ନାବାର୍ଡ ଲୋନ୍ ଦେବନି, ବଟ୍ ଆମେ ବ୍ୟାଙ୍କର ଲୋନ୍କୁ ଫ୍ୟାସିଲିଟେଟ୍ କରାଇବୁ। ତ ଆମର ଆଶା, ଏଇ ଯେଉଁ ତାଲିମ ଦିଆଯାଇଛି, ଏଇଟା ସକ୍ସେସଫୁଲ୍ ହେବ।
କ'ଣ ତାଲିମ ମ୍ୟାଡ଼ାମ ରଖୁଛନ୍ତି ସେମାନଙ୍କୁ?
ଏଇଥିରେ ଆଜି ଏଇ ଯେଉଁ ପ୍ରୋଗ୍ରାମଟା ଥିଲା ଭ୍ୟାଲିଡିକ୍ସନ୍, ଏଥିରେ ଆମେ ପେଟିକୋଟ୍ ମେକିଂ, ବ୍ଲାଉଜ ତିଆରି, ଏମ୍ବ୍ରଏଡରୀ ୱାର୍କ, ପ୍ୟାଚ୍ ୱାର୍କ, ଚାନ୍ଦୁଆ ବହୁତ ସୁନ୍ଦର ମାନେ ସେମାନେ କରିଛନ୍ତି, ଟେବୁଲ କ୍ଲଥ୍ ବନେଇଛନ୍ତି। ଦେଖି ଖୁସି ଲାଗିଲା ଯେ 15 ଦିନ ଟ୍ରେନିଂରେ ବହୁତ ଭଲ ଶିଖିଛନ୍ତି ସେମାନେ।